ଆଜି କେନ୍ଦ୍ରାପଡ଼ାରେ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ ହେଇଛି, ମହାସମାରୋହରେ ପାଳିତ ହେଇଛି ଏବଂ ମୁଁ ଏଥିରେ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଆମଟା ଟିକେ ତଳକୁ କର।
ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କ ଅନୁଚିନ୍ତା ହେବା ଦରକାର। ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଛେ ଏବଂ ଭାରତବର୍ଷ ହେଉଛି ପୃଥିବୀର ସମସ୍ତଙ୍କ ବଡ଼ ଗଣତାନ୍ତ୍ରିକ ଦେଶ। ଆମ ଗଣତନ୍ତ୍ର କିଭଳି ସୁଦୃଢ଼ ରହିବ ଏବଂ ଦେଶର ବିକାଶ ହେବ, ଯେଉଁମାନଙ୍କ ପାଇଁ ସେତେବେଳେ ଲଢ଼େଇ ହେଉଥିଲା, ଗରିବ ଜନସାଧାରଣ, ଶ୍ରମିକ, ଏ ସମସ୍ତେ କିଭଳି ଭଲରେ ରହିବେ, ଏ ଆଜି ଦିନର ଅନୁଚିନ୍ତା। ମୁଁ ଆଶା କରିବି ଏଇ ଯେଉଁ ଗଣତନ୍ତ୍ର ଆମ ସମ୍ବିଧାନ ଯେଉଁ ବ୍ୟବସ୍ଥା ଅଛି, ଫେଡେରାଲ ଷ୍ଟ୍ରକ୍ଚର, ଏ ଫେଡେରାଲ ଷ୍ଟ୍ରକ୍ଚର ଠିକ୍ ଭାବରେ କାମ କରିବ, ସମସ୍ତେ ଦେଶର ସମ୍ବିଧାନ ମାନି କାର୍ଯ୍ୟକ୍ରମ କରିବେ। ଏଇ ବିଷୟ ଆଜି ସମସ୍ତେ ମନ ଭିତରେ ଆଣିକି ସେ କାର୍ଯ୍ୟକ୍ରମ କରିବା ଆବଶ୍ୟକ।
କେନ୍ଦ୍ରାପଡ଼ାରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଆଜି ଆପଣ ଆର୍ସେଲର ମିତ୍ତଲ ଆପଣଙ୍କର କରୁଛି, ବଡ଼ ଶିଳ୍ପ ହେବ କେନ୍ଦ୍ରାପଡ଼ାରେ, ସେ କାର୍ଯ୍ୟକ୍ରମ ବହୁତ ଆଗେଇ ଚାଲିଛି।
ସାର୍, ପାୱାର ପ୍ଲାଣ୍ଟ, ନଦୀଭିତ୍ତିକ ବନ୍ଦର ଆଉ କେବଳ ପାଣିର କାରବାର।
ଏ ସ୍ୱପ୍ନରେ ସ୍ୱପ୍ନ ରହିଯାଉଛି।
ନାଇଁ, ଆର୍ସେଲର ମିତ୍ତଲ କରିବ, ବଡ଼ ହେବ ସମସ୍ତଙ୍କର।
ସାର୍, ଆପଣ ଚାଷୀଙ୍କ କଥା କହୁଥିଲେ, ଚାଷୀଙ୍କ ସେମିତି ପାଣି
ସାର୍, ବଡ଼ ଚାଷୀର ବିକାଶ
ଆମେ
ଆଜି ପର୍ଯ୍ୟନ୍ତ ବିଲରେ ପହଞ୍ଚି ପାରୁନାହିଁ ଲୋକଙ୍କ।
ଶୁଣନ୍ତୁ, ଅନେକ ଜାଗାରେ ବିଲରେ ପହଞ୍ଚି ଯେଉଁଠି ଯାହା ଅଛି ଆମେ ମଧ୍ୟ କହିଛୁ ଆପଣଙ୍କର ବୋରୱେଲ୍ କରିକିରି ପାଣି ଦେବା କଥା। ବିଭିନ୍ନ ସ୍କିମ୍ ଅଛି, ଯେତେ ସ୍କିମ୍ରେ କରିବ ଯେଉଁଠି ଲିଫ୍ଟ।
ସାର୍, ପ୍ରତିଶ୍ରୁତି ଚାଲିଛି କିନ୍ତୁ
ନା, ଚାଲିନି। କଥା ହେଉଛି ଆମର ଲୋକ, ଆମେ ସରକାରଙ୍କ ପଇସା ଅଛି, ଦେଉଛନ୍ତି, ଏଇଟା ଆପଣମାନଙ୍କର ଲୋକ ଟିକେ ସଚେତନତା କରିବା ଆବଶ୍ୟକତା ଅଛି, ସଚେତନ ହେଲେ ହେଇଯିବ।
ସାର୍, ଆଉ ଗୋଟେ କଥା, ଆପଣ ବଳଦେବଜୀ ମନ୍ଦିର କଥା ଆପଣ କହୁଥିଲେ ଅଭିଭାଷଣରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କାର ବି ଡେଭଲପ ହେଇପାରିଲାନି।
ନାଇଁ, ଦିଆହେଇଛି, ଆପଣ ତାର ପ୍ରୋଜେକ୍ଟ କରାହେଉଛି, ପ୍ରୋଜେକ୍ଟ କରି କାମ କରାଯିବ। ଆପଣ ଜାଣିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଘୋଷଣା ଯାହା କରୁଛନ୍ତି ଯେଉଁଠି ସବୁ କଥା କାର୍ଯ୍ୟକ୍ରମ ହେଉଛି।